ଏମିତି କେତେ ଆଉ ରୁମ୍ ଥିବ? ମୁଁ ଏଠି ବେଶୀ ସମୟ ରହିଲେ ସୁଦେଶ ମୋତେ ଖୋଜିକି ବାହାର କରିଦେବ। ମୋତେ ଏଠୁ ବାହାରି ଯିବାକୁ ପଡ଼ିବ। ହଁ।
ନେଲୁ, ତମେ କୋଉଠି ଅଛ? ପ୍ଲିଜ ମତେ ଏଠୁ ବଞ୍ଚାଅ। ନେଲୁ,
ଦେବ, ଦେବ,
ଜାଣିଛ ରିନି, ତମେ ଯେତେବେଳେ ମୋତେ ଏଠିକି ନିଜେ ଫୋନ୍ କରିକି ଡକେଇଲ, ମୁଁ ସେତେବେଳେ ବହୁତ ଖୁସି ହେଇଗଲି। କିନ୍ତୁ ତମର ଏବେ କ'ଣ ପ୍ରୋବ୍ଲେମ୍ ହେଇଛି? ଏବେ ମୋ ସାଙ୍ଗେ ଠିକ୍ସେ କଥାବାର୍ତ୍ତା ବି କରୁନ।
ଯେଉଁମାନେ ମୋ ଲାଇଫକୁ ବର୍ବାଦ କରିଛନ୍ତି, ସେମାନଙ୍କ ଭିତରୁ ଜଣଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ମୁଁ ନିଜେ ତା ଉପରେ ଏ ପ୍ରତିଶୋଧ ନେବାକୁ ଚାହିଁଲି, ହେଲେ ଏ କାମ ମୋ ପାଇଁ ଏକୁଟିଆ ଅସମ୍ଭବ।
ରିନି, ତମେ ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛ, ମୋତେ ଟିକେ ଖୋଲାଖୋଲି କହିବ?
ତମେ ମୋତେ ଭଲ ପାଅନା ରୋହିତ? ତମେ କ'ଣ ଏ ଦୁଇ ଜଣଙ୍କ ପାଖରୁ ପ୍ରତିଶୋଧ ନେଇପାରିବ? ମୁଁ ତୁମକୁ କଥା ଦେଉଛି ରୋହିତ, ତମେ ଯଦି ଏମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବ, ତାହେଲେ ମୁଁ ନିଶ୍ଚୟ ତୁମକୁ ବାହା ହେବି।
ଆପଣମାନେ ଏଇଠି?
ପ୍ଲିଜ ମତେ ଏଠୁ ବଞ୍ଚାଅ। ମତେ ୟା ଭିତରୁ ମୁକ୍ତି ଦିଅ। ନୀଲୁ, ତମେ କୋଉଠି ଅଛ?
ଦେବ, ଦେବ, ଦେବ।
ଆକ୍ଚୁଆଲି ରିନିଙ୍କୁ ହିଁ ମୁଁ ଏଠିକି ଫୋନ୍ କରିକି ଡକାଇଥିଲି, ସେଇଥିପାଇଁ ସିଏ ମୋତେ ଦେଖା କରିବା ପାଇଁ ଏଠିକି ଚାଲି ଆସିଲେ। ମୋର ଖାଲି ତାଙ୍କୁ ଏତିକି କହିବାର ଥିଲା ଯେ ଯେ ପର୍ଯ୍ୟନ୍ତ ସେ ଅପରାଧୀମାନଙ୍କୁ ମୁଁ ଦଣ୍ଡ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ରିନିଙ୍କୁ କେବେ ବି ବାହା ହେବିନି, କେବେ ନୁହଁ।
ପୁଷ୍ପା, ତମେ ଘରକୁ ଯାଇ ଇନ୍ଦୁର ମା ସହିତ କଥାବାର୍ତ୍ତା ହୁଅ। ଏଇ ପିଲାମାନେ ଆବେଗରେ ପଡ଼ି କିଛି ଗୋଟେ ବଡ଼ ଭୁଲ କରିବା ଆଗରୁ ଆମେ ଗୁରୁଜନମାନେ କିଛି ଗୋଟେ ନିଷ୍ପତ୍ତି ନେବା ଦରକାର।
ତମେ ଯାଇ ଯାଇ କେତେ ଦୂରକୁ ଯିବ ଜାନେମାନ? ମୁଁ ଜାଣିଛି ତମେ ବୁଲି ବୁଲି ମୋରି ପାଖକୁ ହିଁ ଫେରିବ।
ସୁଦେଶ, ମୋ ଦେବ କୋଉଠି ଅଛନ୍ତି? ମୁଁ ଭଲ ଭାବରେ ଜାଣିଛି ମୋ ଦେବ ଏଇଠି କୋଉଠି ଅଛନ୍ତି। ମୁଁ ତାଙ୍କ ଭଏସ ଶୁଣିଛି, ହେଲେ ମୁଁ ତାଙ୍କୁ ପାଇଲିନି। ଦେଖ ସୁଦେଶ, ମୋ ଦେବ କୋଉଠି ଅଛନ୍ତି ମତେ ଖାଲି ଏତିକି କହିଦେ। କହ, ମୋ ଦେବ କୋଉଠି ଅଛନ୍ତି?
ତମେ ଜାଣିଛ ଜାନେମନ, ଆଜି ଏ କେକ୍ଟା ମୁଁ କ'ଣ ପାଇଁ ଆଣିଛି? ଆଜିକୁ ଠିକ୍ 3 ମାସ ତଳେ ତମ ସହିତ ମୋର ପ୍ରଥମେ ଭେଟ ହେଇଥିଲା, ଆଉ ସେଇଦିନ ଏ ସୁଦେଶ ତା ହୃଦୟରେ ଲେଲାର ନାଁକୁ ସବୁଦିନ ପାଇଁ ଲେଖିଦେଇଥିଲା। ଆସ ଆସ ଜାନେମନ, ଆଜିର ଦିନଟାକୁ ଆମେ ଦୁଇ ଜଣ ମିଶିକି ସେଲିବ୍ରେଟ୍ କରିବା। ପ୍ଲିଜ୍ କମ୍।
ସୁଦେଶ, ଏ ଡ୍ରାମା ବାଜି ବହୁତ ହେଇଗଲା। ମତେ ତ ଲାଗୁଛି ଦେବ କୋଉଠି ଅଛନ୍ତି ସେ କଥା ତତେ ବି ଜଣା ନାହିଁ। ମତେ ତାହେଲେ ତୁ ଏଠିକି କାହିଁକି ଆଣିଥିଲୁ? ହଁ, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି, ଗୋଟେ ମିନିଟ୍ ବି ନୁହଁ।
ଇଏ ହଉଛି ତମ ଦେବା।
ଆରେ ଆଉ କେତେ ସମୟ ଲାଗିବ? ଆଁ, ଜଲ୍ଦି କର। ଏ ଗୋଟେ ଟାୟାର ପଙ୍କଚର ମାରିବା ପାଇଁ ତତେ ଏତେ ସମୟ ଲାଗୁଛି? ଆରେ ବହୁତ କାମ ଅଛି, ଜଲ୍ଦି କର।
ପ୍ରଥମ କଥା ହେଲା କି ନୀଳିମା ମ୍ୟାମ୍ଙ୍କ କିଛି ଖବର ନାହିଁ, ଆଉ ଏପଟେ ଠିକ୍ ଏତିକି ବେଳେ ଏ ଟାୟାରକୁ ଖରାପ ହେବାର ଥିଲା।
ହଉ, ବ୍ୟସ୍ତ ହେବାର କିଛି ନାହିଁ, ଠିକ ହେଇଯିବ।
ରଙ୍ଗିଲା ସାର୍, ସକାଳୁ ଆସି ରାତି ହେଲାଣି, ହେଲେ ଆମେ ନୀଳିମା ମ୍ୟାଡ଼ାମ କୌଣସି ଖବର ପାଇଲେନି।
My God, Nilima madam phone ବୋଧେ କିଏ ଅନ୍ କରିଛି, ସେଥିପାଇଁ ଜିପିଆର୍ ମେସିନ୍ରେ ସିଗ୍ନାଲ ଦେଖାଉଛି। ଏଇ ସିଗ୍ନାଲ ହିସାବରେ ଆମେ ଲୋକେସନ୍ ଟ୍ରାକ୍ କରି ସେଇ ଜାଗାରେ ଯାଇ ଯେତେ ଶୀଘ୍ର ପହଞ୍ଚିବା।
ହଁ ଅବିନାଶ ବାବୁ, ଆମକୁ ଜଲ୍ଦି ବାହାରିବା ପାଇଁ ପଡ଼ିବ। ଏ ଜଲ୍ଦି କର, ଆମର ସେପଟେ ବହୁତ କାମ ଅଛି। ଅବିନାଶ ବାବୁ, ଆପଣ ଲୋକେସନ୍ ଟ୍ରାକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆମକୁ ଏଠୁ 2 ମିନିଟ୍ ଭିତରେ ବାହାରିବା ପାଇଁ ପଡ଼ିବ।
ଓକେ।
ଦେଖ ସୁଦେଶ, ପ୍ଲିଜ ପ୍ଲିଜ ତୁ ମୋ ଦେବକୁ ଛାଡ଼ିଦେ ପ୍ଲିଜ। ଦେଖ, ତୋର ଯାହା ବି ଶତ୍ରୁତା ଅଛି ମୋ ସାଙ୍ଗରେ ଅଛି। ପ୍ଲିଜ ପ୍ଲିଜ ତୁ ମୋ ଦେବକୁ ଛାଡ଼ିଦେ, ଛାଡ଼ିଦେ ମୋ ଦେବକୁ ପ୍ଲିଜ ପ୍ଲିଜ ସୁଦେଶ, ମୋ ଦେବକୁ ଛାଡ଼ିଦେ
ଧୋକାର ଦଣ୍ଡ କେବଳ ମୃତ୍ୟୁ। ତା ସତ୍ତ୍ୱେ ବି ତୁ ଏତେବେଳେ ଯାଏଁ କାହିଁକି ବଞ୍ଚିକି ରହିଛୁ ଜାଣିଛୁ ନା ଦେବାଶିଷ ଛୋଟରାୟ? ହଁ, ଜାଣିଛୁ ନା? ମୁଁ ଏଯାଏଁ ତତେ ଏଇଥିପାଇଁ ମାରିନି ଯେ ତୁ ଏମିତି ଛଟପଟ ହେଇ ମରିବୁ, ଯେମିତି ମୁଁ ଲୀଲାଙ୍କ ପ୍ରେମରେ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇ ମରୁଛି। ତୁ ଏଇଠି ଏମିତି ଛଟପଟ ହେଇ ମରିବୁ, କାହିଁକିନା ତୁ ବଞ୍ଚି ରହିଲେ ଲୀଲା କେବେ ବି ମୋର ହେଇପାରିବେନି। ଆଉ ସେଇଥିପାଇଁ ମୁଁ ତତେ ଗୋଟାଏ ଚୋଟରେ ମାରି ଆଜାଦ କରିଦଉଛି।
ପ୍ଲିଜ ତୁ ମୋ ଦେବକୁ ଛାଡ଼ିଦେ। ମୁଁ ତୋ ଗୋଡ଼ ଧରୁଛି ସୁଦେଶ, ପ୍ଲିଜ ପ୍ଲିଜ ତୁ ମୋ ଦେବକୁ ଛାଡ଼ିଦେ।
नहीं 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 जाने मन, एक सेल्फी तो बनता है जाने मन, एक सेल्फी तो जरूर बनता है। ଦେଖ ଦେଖ ଜାନେ ମନ, ଭଲ କରି ଦେଖ, ଏଇଟା ହେଉଛି ତମ ମୋବାଇଲ। ମୁଁ ବର୍ତ୍ତମାନ ତମ ମୋବାଇଲରେ ସେଲ୍ଫି ଉଠେଇ ଦେଉଛି, ଆଉ ୟାକୁ ସମସ୍ତଙ୍କ ପାଖକୁ ମୁଁ ପଠେଇଦେବି। ଯେଉଁ ଯେଉଁମାନେ ଦେବାଶିଷ ଛୋଟରାୟ ପାଇଁ ବ୍ୟସ୍ତ ହେଉଛନ୍ତି, ଚିନ୍ତା କରୁଛନ୍ତି, ସେମାନଙ୍କ ଚିନ୍ତା ସବୁଦିନ ପାଇଁ ଦୂର ହେଇଯିବ।
ନାଇଁ ସୁଦେଶ, ନାଇଁ, ପ୍ଲିଜ ପ୍ଲିଜ ତୁ ମୋ ଦେବକୁ ଛାଡ଼ିଦେ ପ୍ଲିଜ।
ପୁଲିସ ଭାଉଜଙ୍କର ଫୋନ୍ ତ ଏ ଟ୍ରାକରରେ ଏଇ ଲୋକେସନ ଦେଖାଉଛି, ହେଲେ ଏ ଘରଟା ତ କାହିଁ କେବେଠୁ ବନ୍ଦ ହେଇକି ଅଛି।
ଆଚ୍ଛା, ଏମିତି ହୋଇଥାଇପାରେ ସେମାନେ ବୋଧେ ଏଇ ଘର ପାଖ ଜଙ୍ଗଲରେ ଲୁଚି ଥାଇପାରନ୍ତି।
ହଁ, କିଛି ବି ହେଇପାରେ, ଆମକୁ ପ୍ରତ୍ୟେକଟି ଜାଗା ଖୋଜିବାକୁ ପଡ଼ିବ।
ଶୁଣ, ଆମେ ଏରିଆକୁ ପୁରା ତନ୍ନ ତନ୍ନ କରି ଖୋଜିବା, ହେଲା?
ସୁଦେଶ, ଛାଡ଼, ଛାଡ଼ ମୋ ଦେବକୁ। ସୁଦେଶ, ଛାଡ଼ ମୋ ଦେବକୁ। ଛାଡ଼, ଛାଡ଼ ମୋ ଦେବକୁ। ମୁଁ ତତେ ଭଲରେ କହୁଛି, ମୋ ଦେବକୁ ଛାଡ଼ିଦେ, ଛାଡ଼ିଦେ ମୋ ଦେବକୁ। ଛାଡ଼, ଛାଡ଼ ମୋ ଦେବକୁ। ଦେଖ ସୁଦେଶ, ତୁ ଯାହା କରୁଛୁ କିଛି ବି ଠିକ କରୁନୁ।
କ'ଣ ଲୈଲା ଜାନେମନ, ଦେବାଶିଷ ଛୋଟରାୟର କଷ୍ଟକୁ ଦେଖି ତମ ଆଖିରୁ କ'ଣ ଲୁହ ବହି ଯାଉଛି? ଆଁ, ମୁଁ ଏଠି ଏତେ କଷ୍ଟ ପାଉଛି, ସେଇଟା କ'ଣ ତମକୁ ଦେଖାଯାଉନି? ଆଁ, ହେଲେ ଆଜି ତମକୁ କେବଳ ମୋର ଏ ମନଟା କେମିତି ଛଟପଟ ହେଉଛି ସେଇଟା ଖାଲି ଦେଖିବାକୁ ପଡ଼ିବ, ଆଉ ସେଇଟା ପୁଣି ଏ ଦେବାଶିଷ ଛୋଟରାୟର ଆଖି ସାମ୍ନାରେ, ବୁଝିଲୁ?
ଦେଖ ସୁଦେଶ, ତୁ ଏସବୁ ଯାହା ବି କରୁଛୁ ସେଥିପାଇଁ ତତେ ଭୟଙ୍କର ଶାସ୍ତି ଭୋଗିବା ପାଇଁ ପଡ଼ିବ।
ସୁଦେଶ, ନାଇଁ।
ଯଦି ଏମିତି କଥା, ତାହେଲେ ତୁ ତୋ ଗଦ୍ଦାରୀର ଶାସ୍ତି ଭୋଗିବାକୁ ରେଡି ହେଇଯା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି।